ସୁଦାନରେ ଲାଗିଛି ଗୃହ ରହିଥିବା ଭାରତୀୟ। ସୁଦାନରୁ ତିନିଟି ପର୍ଯ୍ୟାୟରେ ଫେରିଲେଣି 534 ଭାରତୀୟ। ଜେଦାହରେ 534 ଜଣ ପହଞ୍ଚି ସାରିଛନ୍ତି ଏବଂ ଚତୁର୍ଥ ପର୍ଯ୍ୟାୟରେ 121 ଜଣ ଯାତ୍ରୀଙ୍କୁ ଧରି C-130 ବିମାନ ଆରବର ଜେଦାହ ମନ୍ତ୍ରୀ 135 ଜଣ ଯାତ୍ରୀ ଆସି ଜେଦାହରେ ପହଞ୍ଚିଲେଣି। ସେମାନେ ଖୁବ୍ ଶୀଘ୍ର ଭାରତକୁ ଆସିବେ। ଜେଦାହରେ ଭାରତୀୟଙ୍କୁ ବିଦେଶ ରାଷ୍ଟ୍ରମନ୍ତ୍ରୀ ବି ମୁରଲାନରେ ପାଖାପାଖି ଭାରତ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗତ 15 ତାରିଖରୁ ସୁଦାନରେ ଲାଗି ରହିଛି ଗୃହ ଯୁଦ୍ଧ। ସାମରିକ ବାହିନୀ, ଅର୍ଦ୍ଧସାମରିକ ବାହିନୀ ଭିତରେ ଘମାଘୋଟ ଲଢ଼େଇ ଚାଲିଛି। ବର୍ତ୍ତମାନ ସୁଦ୍ଧା 4000 ହେଲେଣି। ମୋର ସହଯୋଗୀ ବିକ୍ରମ, 534 ଭାରତୀୟ ପହଞ୍ଚିଲେଣି ଏବଂ ଏନେଇ ବୈଦେଶିକ ମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସମୁଦାୟ ଯଦି ଦେଖିବା, ଆହୁରି ଭାରତୀୟମାନେ ରହିଛନ୍ତି ସ୍ୱପ୍ରେ, ସେମାନଙ୍କୁ ଆଣିବା ପାଇଁ ପ୍ରୟାସ।
ଦେଖନ୍ତୁ, ଭାରତୀୟ ସୁଦାନରେ ଅଛନ୍ତି ଏବଂ ବର୍ତ୍ତମାନ ଯୋଉ ଆଇଏନଏସ୍ ସୁମେଧା, ଯିଏକି ଅପରେସନ କାବେରୀର ଅଂଶ ବିଶେଷ ପାଲଟିଛି, ଆଇଏନଏସ୍ ସୁମେଧା ନାମକ ଗୋଟେ ଜାହାଜ 78 ଜଣ ଯାତ୍ରୀଙ୍କ ଗୋଟେ ଜାହାଜ ଆସିସାରିଛି। ଏବଂ ଯଦି ଆମେ କହିବା ଦୁଇଟି ଜାହାଜ ଦେଖିବା, ପାଖାପାଖି ଏଇ ଯୋଉ 3000 ବ୍ୟକ୍ତିଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା 500ରୁ 700 ଜଣଙ୍କୁ ଉଦ୍ଧାର ନିଜ ବ୍ୟବସ୍ଥାରେ ମଧ୍ୟ ଆସନରେ ମଧ୍ୟ ଦେଶକୁ ଯାଇ ସେଠୁ ବିମାନରେ ବି ଆସିଛନ୍ତି। ଯାହା ଅରିନ୍ଦମ ବାଗଚି ଯିଏକି ଅଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି, ସେ କହିଛନ୍ତି ଯେ ଅନେକ ବର୍ତ୍ତମାନ ସୁଦ୍ଧା ଏବଂ ବର୍ତ୍ତମାନ ସୁଦ୍ଧା ଭାରତ ହାଇକମିଶନ ପକ୍ଷରୁ ଏବଂ ଭାରତ ସରକାରଙ୍କ ପକ୍ଷରୁ ଏଠାରେ ଇଭାକୁଏସନ କାମ ଜାରି ରହିଛି ଏବଂ ଅପରେସନ କାବେରୀ ବର୍ତ୍ତମାନ ସେଠି ଉଦ୍ୟମ ଚାଲିଛି। ନୁହେଁ, ବର୍ତ୍ତମାନ କନଫ୍ଲିକ୍ଟ ଲାଗିଛି, ସଂଘର୍ଷ ଜାରି ରହିଛି, ସେ ଜାଗାରୁ କିଭଳି ଭାବରେ ମାନେ କଢାଯିବ ଲୋକମାନଙ୍କୁ, ସେ ଲାଗି ଉଦ୍ୟମ ଚାଲିଛି। ବର୍ତ୍ତମାନ ମାନେ ଏମ୍ବାସି ତାର ଲୋକଙ୍କୁ କରାଯାଉଛି, ତାପରେ ଆଖପାଖ ଦେଶରୁ ସେମାନଙ୍କୁ ଉଡ଼ାଣ କରିକି ପୁଣି ଅଣାଯିବ। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ସୁଦାନରେ ଅପରେସନ କାବେରୀ ବର୍ତ୍ତମାନ ଜୋରଦାର କରାଯାଉଛି ଏବଂ ସେଠାରେ ଯୋଉ 3000 ମାନଙ୍କୁ ଆଣିବେ 2 ଦିନ ଲାଗିବ ଏବଂ ସେଇ 2 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଧୈର୍ଯ୍ୟ ଧରି ଏବଂ କୌଶଳରେ ଟିକେ ସେଇ ସଂଘର୍ଷରୁ ବର୍ତ୍ତିବାକୁ ପଡିବ।
ଅନ୍ୟପଟେ ବିକ୍ରମ, ସୁଦାନରେ ଯେଭଳି ସ୍ଥିତି ବର୍ତ୍ତମାନ, ସାମରିକ ବାହିନୀ ଭିତରେ ଯୋଉ ସ୍ଥିତି, ଲ୍ୟାବ୍।
ଦେଖନ୍ତୁ, ଯୋଉ ବାୟୋଲୋଜିକାଲ ଲ୍ୟାବ କଥା କହୁଛନ୍ତି, ସେ ହଉଛି ଖର୍ତୁମର କେନ୍ଦ୍ରସ୍ଥଳରେ ରହିଛି ଏବଂ ଏଇ ଯୋଉ ଯେହେତୁ ଜାତୀୟ ରାଜ ପାଇଁ ଉଭୟ ଫୋର୍ସ ଲାଗି ରହିଛନ୍ତି ଏବଂ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଯଦିଓ ସ୍ପଷ୍ଟ ସୂଚନା, ବେସାମରିକ ବାହିନୀ କବ୍ଜା କରିଛି। ଏବଂ ବଡ କଥା ହଉଛି, ସେ ଲାବୋରେଟୋରୀକୁ କବ୍ଜା କରିବା ସହିତ ସେଠି ଯୋଉ ଟେକ୍ନିସିଆନ ମାନେ ଥିଲେ, ତାଙ୍କୁ ବନ୍ଧୁକ ଦେଖେଇ ଯାଇଛି ବାହାରକୁ ଲାବୋରେଟୋରୀରେ। ଏବଂ ଦ୍ୱିତୀୟ ଚିନ୍ତା ହଉଛି ଏଇଥିଲାଗି ଯେ ସେ ଲାବୋରେଟୋରୀରୁ ଇଲେକ୍ଟ୍ରିକ କନେକ୍ସନ କାଟି ଦିଆଯାଇଛି। ତେଣୁ ଯେହେତୁ ବିଜୁଳି ନଥିବା କାରଣରୁ ତାର ଯୋଉ କୁଲିଂ ଷ୍ଟାଫ ଯାହା ଗୁଡାକ ସଂଗ୍ରହ କରି ସେଇ ଲାବୋରେଟୋରୀରେ ତିନିଟି ରୋଗର ଜୀବାଣୁ ସଂରକ୍ଷିତ ଥିବା କୁହାଯାଉଛି। ଗୋଟେ ହଉଛି ପୋଲିଓ, ଗୋଟେ ହଉଛି ବା ଝାଡାବାନ୍ତି ରୋଗ ଏବଂ ଆଉ ଗୋଟେ ହଉଛି ମିଜିଲ୍ସ ବା ହାଡ଼ଫୁଟି ରୋଗ। ତ ଏଇ ଯୋଉ ତିନିଟି ଭିତରୁ ଦୁଇଟି ସଂକ୍ରାମକ ରୋଗ ହୋଇଥିବା କାରଣରୁ ହୁଏ, ଅର୍ଥାତ୍ ଗୁଡ଼ିକ ତାହେଲେ ଏଇ ଯୋଉ ରୋଗଟା ବ୍ୟାପିବାର ଆଶଙ୍କା ରହିଛି। ତେଣୁ ଗୋଟେ ଜୈବିକ ବିପତ୍ତି ସୃଷ୍ଟି ହେବାର ଆଶଙ୍କା ରହିଛି ଏବଂ ଏଇ ପ୍ରକାର ବାୟୋଲୋଜିକାଲ ହାଜାର୍ଡକୁ ରୋକିବା ପାଇଁ ଯେ ଅଛନ୍ତି ପ୍ରତିନିଧି ଉପରେ, ସେ ବିଭିନ୍ନ ବିଶେଷଜ୍ଞ ମାନେ ମଧ୍ୟ ୟାକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି ଏବଂ ବିଶ୍ୱ ସମୁଦାୟ ଏଥିରେ ତେବେ କେତେ ଦୂର ବିଶ୍ୱ ସମୁଦାୟ ହସ୍ତକ୍ଷେପ କରିବା ଲାଗି ଦାବି ହେଉଛି, ତାହା ଆଗାମୀ ଦିନ ଦେଖିବା କଥା। କାରଣ ଆମେ ବର୍ତ୍ତମାନ ଦୁଇ ପକ୍ଷିଆ ଗୋଟେ ଆଲୋଚନା ଚାଲିଛି, ବୋଧହୁଏ ଏଥିରେ ଉଭୟ ପକ୍ଷ ରାଜି ହେଇଛନ୍ତି ଏବଂ ଯଦି ଏଇ 72 ଘଣ୍ଟାର ଶାନ୍ତି ପ୍ରତିଷ୍ଠା ହେଇଯାଇଥାଏ, ତାହେଲେ ସେଠୁ ବୈଦେଶିକ ନାଗରିକମାନଙ୍କୁ ଉଦ୍ଧାର କରିବା, ସୁରକ୍ଷା ଦେବା କିମ୍ବା ମାନବୀୟ ସହାୟତା ଅଛି, ତା ଉପରେ ହିଁ ନିର୍ଭର କରୁଛି ଏଇ ସବୁର ଭବିଷ୍ୟତ।
ବିକ୍ରମ, ମୋର ମନେ ପଡୁଛି ଆମେ ଯେତେବେଳେ ହଉଥିଲା ପ୍ରାରମ୍ଭରେ ଆମେ ଏମିତି ସ୍ଥିତି ଦେଖିଥିଲେ, ୟୁକ୍ରେନରୁ ସବୁ ଭାରତୀୟମାନଙ୍କୁ ଅଣାଯାଉଥିଲା, ସବୁ ଦେଶ ସେମାନେ ନେଉଥିଲେ ଏବଂ ସୁଦାନରେ ଯଦିଓ ନିଜରି ଦେଶରେ ହିଁ ଏଭଳି ସ୍ଥିତି ଉପୁଜିଛି, ହୁଏତ ଏହା ଆଗାମୀ ଦିନରେ ଆଉ କେତେ ଦୂର ଖରାପ ହେଇପାରେ ଅବା କହିପାରିବା ସ୍ଥିତି ସୁଧୁରିପାରେ।
ସେନା ବିଭାଗରେ ଦେଶର ଦେଶରେ ବର୍ତ୍ତମାନ ଖାଇବାକୁ ଖାଦ୍ୟ ନାହିଁ। ସୁଦାନ ଆପଣ ଜାଣିଛନ୍ତି ଯେ ଅତୀତରେ ଦୀର୍ଘ ଦିନ ଧରି ଗୋଟେ ମରୁଡ଼ିର ଅବସ୍ଥା ସାମ୍ନା କରିଥିଲା ଏବଂ ଖାସ କରିକି ସଙ୍କଟ ସୁଦାନରେ ସବୁବେଳେ ଲାଗି ରହିଥାଏ ଏବଂ ଯେହେତୁ ସେଟା ଗୋଟେ ମରୁ ପ୍ରଦେଶ, ସେଠି ବିଶେଷ ଭାବରେ ଉତ୍ପାଦନ ହୁଏ ନାହିଁ। ତେଣୁ ବର୍ତ୍ତମାନ ସେ ଅଞ୍ଚଳରେ ଖାଦ୍ୟ ନାହିଁ ଏବଂ ପିଇବା ଲାଗି ପାଣି ନାହିଁ, ତା ଛଡା ଚଳିବା ଲାଗି ମୌଳିକ ଆବଶ୍ୟକତା ଲୋକଙ୍କର ବାହିନୀ ପରସ୍ପର ଭିତରେ ଲଢୁଛନ୍ତି, ସେତେବେଳେ ବୈଦେଶିକ ଶତ୍ରୁଙ୍କ କବଳରୁ ମଧ୍ୟ ଭୟ ଥାଏ। ଏବଂ ତୃତୀୟ କଥା ହଉଛି ଯେ ସାଧାରଣ ନାଗରିକ ବାହାରକୁ ବାହାରିବାର ମଧ୍ୟ ସପୋର୍ଟ କରୁଛନ୍ତି ବା କରୁନାହାନ୍ତି, ୟାକୁ ନେଇ ଗୋଟେ ସନ୍ଦେହ ସୃଷ୍ଟି ହେଲେ ପୁଣି ସେମାନେ ଗୁଳିର ସାମ୍ନା କରିପାରନ୍ତି। ତେଣୁ ବର୍ତ୍ତମାନ ରାସ୍ତାଘାଟରେ ସେଠି ସାମରିକ ବାହିନୀର ଗାଡି ଗୁଡିକ ପଇଁତରା ମାରୁଛି। ସାଧାରଣ ଲୋକେ ଘର ଭିତରେ ବନ୍ଦ ହେଲେ କେତେ ଦିନ ରହିପାରିବେ? ପ୍ରାୟ 15 ସେଠାରେ ନିଜର ଦୂତାବାସ ବନ୍ଦ କରିବାରେ ଲାଗିଛନ୍ତି, ନିଜ ନାଗରିକଙ୍କୁ ଇଭାକୁଏସନ କରୁଛନ୍ତି। କିନ୍ତୁ ଯାହା ଆପଣ କହିଲେ ଯେ ୟୁକ୍ରେନ ଯୁଦ୍ଧ କଥା, ୟୁକ୍ରେନ ଯୁଦ୍ଧରେ ଯେମିତି ଅପରେସନ ଗଙ୍ଗା ଭାରତର ଆରମ୍ଭ ହୋଇଥିଲା କିମ୍ବା ଅଲଗା ଯୋଉ ଦେଶମାନେ ସେଭଳି ଭାବରେ ଇଭାକୁଏଟ କରୁଥିଲେ, ବର୍ତ୍ତମାନ ସୁଦାନରୁ ମଧ୍ୟ ସେଭଳି ଇଭାକୁଏଟ କରିବା ଆରମ୍ଭ କରିଛନ୍ତି। କିନ୍ତୁ ଉଭୟ ପକ୍ଷ ମଧ୍ୟରେ ଯୋଉ ବୁଝାମଣା ମଧ୍ୟରେ ଯୋଉ ଉଭୟ ଦୁଇ ପକ୍ଷକୁ କିଏ ଆଣିବ ମଧ୍ୟସ୍ଥତାକୁ, ତାକୁ ନେଇ ମଧ୍ୟ ଟିକେ ଛକା ପଞ୍ଝା ଜାରି ରହିଛି ଏବଂ ଆଗାମୀ ଦିନରେ ଏ ପ୍ରକାରର ଗୋଟେ ପରିସ୍ଥିତିକୁ ସାମ୍ନା କରିବା ଲାଗି ନିହାତି ଉଦ୍ୟମ ଆରମ୍ଭ ହୋଇଛି। ତେବେ ଏହା କେତେ ଦୂର ଫଳବତୀ ହେଉଛି ତାହା ଆଗାମୀ କିଛି ଦିନ ଭିତରେ ଜଣାପଡିବ। ଯୋଉ 72 ଘଣ୍ଟିଆ କଥା କୁହାଯାଉଛି, ଯୋଉ ଶାନ୍ତି କଥା କୁହାଯାଉଛି, ଏହା ହେଉଛି ଚତୁର୍ଥ ଉଦ୍ୟମ। ପୂର୍ବରୁ ମଧ୍ୟ ଏଇ, କିନ୍ତୁ ଏଇ ଚତୁର୍ଥୀ ହେଉଛି।
ପରିସ୍ଥିତି ଶାନ୍ତ ପଡୁ, କାରଣ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ଦେଶ ଏଭଳି ଯୁଦ୍ଧ ପରିସ୍ଥିତି ଉପୁଜୁଛି ଏବଂ ଯେଉଁଥିପାଇଁ କି ଆମେ କହିପାରିବା ବ୍ୟାପକ କ୍ଷତି ହେଉଛି ପୁରା ବିଶ୍ୱରେ।